ଗୋଟେ ଅଜବ ପ୍ରକାର ମାଛ ଇଏ।
ବାପରେ, ଏ କି ଅଜବ ମାଛ! ପାଟି ପାକୁ ପାକୁ କରି କଥା କହୁଛି, ମଣିଷଙ୍କ ପରି ଠିଆ ହେଉଛି, ଯାହାକୁ ଦେଖି ଡରିଗଲେ ଲୋକେ। ଇଏ କୌଣସି ସାଧାରଣ ମାଛ ନୁହେଁ ବୋଲି ସମସ୍ତେ ଜାଣି
ଏ କଳି ଯୁଗର ଆସିଛନ୍ତି।
ଜଗନ୍ନାଥ ରୂପ ଧରି ଯାଇଥିଲେ।
କହିଲେ, କଳି ଯୁଗରେ ସ୍ୱୟଂ ଜଗନ୍ନାଥ ଆସିଛନ୍ତି ମାଛ ରୂପରେ।
ଗୋଟେ ଅଜବ ପ୍ରକାର ମାଛ ଇଏ।
ହଠାତ୍ ଜାଲରେ ପଡ଼ିଲା ଏକ ଅଦ୍ଭୁତ ମାଛ, ଯେଉଁ ମାଛକୁ ଉପରକୁ ଆଣିବା ପରେ ଡରରେ ଥରିଥିଲେ ମତ୍ସ୍ୟଜୀବୀ, ଆଉ ଜୀବନ ବିକଳେ ଘରକୁ ଦୌଡ଼ି ପଳାଇ ଆସିଥିଲେ। ଜାଲ ଭିତରୁ ମାଛକୁ ଖୋଲିବା ପରେ ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା ମାଛଟି ସାଧାରଣ ମାଛ ନଥିଲା। ମାଛର ରୂପ, ରଙ୍ଗ ଆଉ ତାର ହାବଭାବ ସମସ୍ତଙ୍କୁ ଭୟଭୀତ କରିଥିଲା। କେବେ ଆପଣ ଦେଖିଛନ୍ତି କି ମାଛ କଥା କହିବାର କି ମଣିଷଙ୍କ ପରି ଠିଆ ହେବାର? କିନ୍ତୁ ଏ କଳି ଯୁଗରେ ଦେଖିବାକୁ ମିଳିଛି ସେଭଳି କିଛି ଅଦ୍ଭୁତ ଦୃଶ୍ୟ, ଯେଉଁଠି ଏକ ମାଛ ପାଟି ପାକୁ ପାକୁ କରି କଥା କହୁଛି ପୁରା ମଣିଷଙ୍କ ପରି। ତା ପାଟିରେ ଟିକେ ବି ପାଟୁଳି ବାଜୁନି, ନନଷ୍ଟପ୍ ଗପି ଚାଲିଛି। ତା କଥା ବୁଝି ହେଉନି ସତ, ହେଲେ ସେ କଥା କହୁଥିବାର ଦୃଶ୍ୟ ଆପଣମାନେ ଏ ଦୃଶ୍ୟ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ।
ଗୋଟେ ଅଜବ ପ୍ରକାର ମାଛ ଇଏ।
ସିଧାରେ ନା ତଳେ?
ତା ତଳେ।
ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଇଏ ଏମିତି ଏକ ମାଛ ଯାହାର ପୁରା ମଣିଷଙ୍କ ପରି ଜିଭ ଆଉ ଦାନ୍ତ ବି ରହିଛି। ଯିଏ ବି ପାଖକୁ ଯାଉଛି, ବଡ଼ ବଡ଼ ଆଖି କରି ଚାହୁଁଛି। ପାଣିରୁ ବାହାରି ଆସି ଘଣ୍ଟା ଘଣ୍ଟା ବାହାରେ ରହିଥିଲେ ମଧ୍ୟ ସେମିତି ସତେଜ ରହିଛି, ଟିକେ ବି ନିସ୍ତେଜ ହେଉନି।
ସିଲ୍ ରଙ୍ଗର ଠିଆ ହେଇଛି ପୁରା।
ହଁ ଦର୍ଶକ ବନ୍ଧୁ, ଏମିତି ମାଛ ଆପଣମାନେ ହୁଏତ ଆଗରୁ କେବେ ଦେଖିନଥିବେ। ଇଏ କୌଣସି ସାଧାରଣ ମାଛ ନୁହେଁ, ବରଂ ଏ ହେଉଛି କଳିଯୁଗର ସ୍ୱୟଂ ଜଗନ୍ନାଥ, ଯିଏକି ମାଛ ରୂପରେ ଆସିଛନ୍ତି ବୋଲି ଲୋକମାନେ କହିବା ଆରମ୍ଭ କରିଦେଲେଣି।
ଏ କଳି ଯୁଗର ଆସିଛନ୍ତି।
ଜଗନ୍ନାଥ ରୂପ ଧରି ଯାଇଥିଲେ।
ହଁ ଦର୍ଶକ ବନ୍ଧୁ, ପୋଖରୀରୁ ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର କରାଯାଇଥିବା ନଜରକୁ ଆସିଛି, ଯାହାକି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏମିତି ମାଛ ଆଗରୁ କେବେ ବି ଦେଖାଯାଇ ନଥିବା ବେଳେ ପୋଖରୀରୁ ଉଦ୍ଧାର ହୋଇଥିବା ମାଛ ସମସ୍ତଙ୍କୁ ଭୟଭୀତ କରିଥିବା ବେଳେ ଲୋକଙ୍କ ମନରେ ଅଧିକରୁ ଅଧିକ ଉତ୍ସାହ ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଲାଗିଛି ଲମ୍ବା ଭିଡ଼। ଖବର ମୁତାବିକ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ କହ୍ନେଇବିନ୍ଧା ଗ୍ରାମରେ। ଏହି ଗାଁର ରମାକାନ୍ତ ଜେନା କେନାଲ ପାଖରେ ଥିବା ଏକ ପୋଖରୀରୁ ଜାଲ ପକାଇ ମାଛ ଧରିବା ପାଇଁ ଯାଇଥିଲେ। ହେଲେ ଜାଲ ପକାଇବା ବେଳେ ହଠାତ୍ ରମାକାନ୍ତଙ୍କ ଜାଲରେ ଏକ ଅଜବ ମାଛ ଆସିଥିଲା, ଯାହାକୁ ଦେଖି ରମାକାନ୍ତ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତି ବିରଳ ପ୍ରଜାତିର ମାଛ ଆଗରୁ କେବେ ଦେଖିନଥିବା ବେଳେ ମାଛଟିର ଦେହ ସାରା କଣ୍ଟା ଥିବା ବେଳେ ସେ ସେଇ କଣ୍ଟା ସାହାଯ୍ୟରେ ଛିଡ଼ା ହୋଇଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ସୃଷ୍ଟି ହୋଇଛି। ତେବେ ମାଛଟିର ନାଁ କଣ, ସେ କେଉଁଠି ରୁହେ, ଏସବୁ ବିଷୟରେ କିଛି ଜଣାପଡ଼ି ନଥିବା ବେଳେ ଗାଁ ପୋଖରୀରୁ ଏମିତି ଅଜବ ମାଛ ଉଦ୍ଧାର ହୋଇଥିବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।